ରାଜ୍ୟରେ ଆତଙ୍କ ଖେଳାଉଛି ହଇଜା। ଝାଡ଼ା ବାନ୍ତିରେ ଲୋକେ ହେଲେଣି ନୟାନ୍ତ। ହସ୍ପିଟାଲରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ଜିଲ୍ଲାକୁ ଜିଲ୍ଲା ବ୍ୟାପୀ ଚାଲିଛି ହଇଜା। ଆଉ ଏ ସମୟରେ ତତ୍ପରତା ଦେଖାଉଛନ୍ତି ପ୍ରଶାସନ। ଏହା ସହ ଲୋକମାନଙ୍କୁ ପ୍ରଶାସନ ସହ ଅନେକ ସ୍ୱେଚ୍ଛାସେବୀ ଗୋଷ୍ଠୀମାନଙ୍କ ଦ୍ୱାରା ସଚେତନ କରାଯାଉଛି। ଯାଜପୁର ଜିଲ୍ଲା ରଣାଗୁଣ୍ଡି ଗ୍ରାମ ପଞ୍ଚାୟତର କୋବଲ ଗାଡ଼ିଆଠାରେ ଗ୍ରୋ ଟୁଗେଦର ସ୍ୱେଚ୍ଛାସେବୀ ସଂଗଠନ ତରଫରୁ ହଇଜା ପାଇଁ ସତର୍କତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ସୂଚନା ଅନୁସାରେ ଗତକାଲି ସକାଳ 10ଟାରେ କୋବଲ୍ୟ ଗାଡ଼ିଆ ସ୍କୁଲ ପ୍ରାଙ୍ଗଣରେ ଗ୍ରୋ ଟୁଗେଦର ସଂଗଠନ ତରଫରୁ ଡାକ୍ତର ସୁଭାଶିଷ ଜାମୁଦା, ସିକନ୍ଦର ଜାମୁଦା, ସଞ୍ଜୟ ଜାମୁଦା, ରାମହରି ଜାମୁଦା, ଅଙ୍ଗନବାଡି ଦିଦି ତିବଲି ସମାଟ ଡଲିବୃତ୍ତି ଗ୍ରାମାଞ୍ଚଳରେ ଯେଉଁଠି ବୃଦ୍ଧା ବୃଦ୍ଧ ଲୋକମାନେ ହଇଜା ପାଇଁ ସଚେତନ ହୋଇପାରୁନାହାନ୍ତି କି ମେଡିକାଲର ସୁବିଧା ପାଇପାରୁନାହାନ୍ତି, ସେ ଅଞ୍ଚଳରେ ପହଞ୍ଚି ହଇଜା ପାଇଁ ସଚେତନ ବାର୍ତ୍ତା ଦେବା ସହିତ ପାଖାପାଖି 50 ଜଣରୁ ଉର୍ଦ୍ଧ୍ୱ ଲୋକଙ୍କୁ ORS ଔଷଧ ଏବଂ ବର୍ଷା ଋତୁ ପାଇଁ ଛତା ବଣ୍ଟନ କରାଯାଇଛି। ତାଙ୍କର ଏହି ମହାନ କାର୍ଯ୍ୟକୁ ଜନସାଧାରଣ ବହୁତ ପ୍ରଶଂସା କରୁଛନ୍ତି।
ଆକ୍ଚୁଆଲି ଏଇ ଗାଁ ପରିସରରୁ ହିଁ ବଢ଼ିକି ପାଠ ପଢ଼ିକି ଆଗକୁ ଯାଇଛି। ତ ଯେହେତୁ ଏବେ ଗାଁ ଗାଁରେ ହଇଜା ମାତିଛି କି କଲେରା ମାତିଛି, ତ ମୁଁ ଭାବିଲି ଯେହେତୁ ମୁଁ ଏଇ ଗାଁରୁ ହିଁ ବାହାରିଛି, ତ ମୁଁ ଫାଷ୍ଟ ନିଜ ଗାଁ ଲୋକଙ୍କୁ ହିଁ କାହିଁକି ସେବା ଦେବି। ତ ବାହାରେ ତ ସବୁ ଜାଗାରେ ସବୁ ଲୋକଙ୍କୁ ସେବା ସର୍ଭିସ୍ ଦେଉଛି, ବଟ୍ ଆଗେ ଫାଷ୍ଟ ତ ଇନିସିଏଟ୍ ମୋ ଗାଁ ଲୋକଙ୍କଠୁ ଷ୍ଟାର୍ଟ କରିବା କଥା। ତ ସେଇ ଉଦ୍ଦେଶ୍ୟରେ ଆମେ ଆସିଥିଲୁ ଏଇଠି। କମ୍ ସେ କମ୍ ଯେଉଁ ଲୋକମାନେ ଯେଉଁମାନେ ଯାଇପାରୁନାହାନ୍ତି, ମେଡ଼ିକାଲ ଫ୍ୟାସିଲିଟି ଆଭେଲ୍ କରିପାରୁନାହାନ୍ତି, ତ ଆଟଲିଷ୍ଟ ସେଇମାନଙ୍କ ଡୋର୍ ଷ୍ଟେପ୍ରେ ଆଟଲିଷ୍ଟ ଆମେ ପହଞ୍ଚିକି ତାଙ୍କୁ ଘରେ ଘରେ ଆଟଲିଷ୍ଟ ଫ୍ୟାସିଲିଟେଟ୍ କରିପାରିବୁ। ଯେଉଁମାନେ ଲ୍ୟାକିଂ ବିହାଇଣ୍ଡ ରହୁଛନ୍ତି, ଜଷ୍ଟ ଲାଇକ୍ ଏଲ୍ଡରଲି, ଯେଉଁମାନଙ୍କର ଲାଙ୍ଗୁଏଜ୍ ପ୍ରୋବ୍ଲେମ୍ ରହୁଛି, ଯେଉଁମାନେ ଠିକ୍ସେ ବୁଝିପାରୁନାହାନ୍ତି, ଆଟଲିଷ୍ଟ ତାଙ୍କୁ ତାଙ୍କ ସରଳ ଭାଷାରେ ତାଙ୍କ ଘର ପାଖରେ ତାଙ୍କ ଗାଁରେ ଆସିକି ଯେମିତି ତାଙ୍କ କମନ୍ ଲାଙ୍ଗୁଏଜ୍ରେ ତାଙ୍କୁ ଏଇ ବାର୍ତ୍ତାଟା ଦେବା ଯେ ହଇଜା କ'ଣ, ତା ପାଇଁ କ'ଣ ଆପଣ ମେଡ଼ିକେସନ୍ ନେବେ କି ତା ପାଇଁ କ'ଣ ପ୍ରିକସନାରୀ ମେଜର୍ ନେବେ, ଆଉ ତା ପାଇଁ ଯଦି ହେଉଛି ତାହେଲେ ଆପଣ ଆଟଲିଷ୍ଟ ଏତିକି ଆୱାର ହେବା କଥା ଯେ ଆପଣଙ୍କ ଘରେ ଆଉ କାହାକୁ ସ୍ପ୍ରେଡ଼ ନ କରୁ।
ଆଜିର ଡାଇରିଆ ଉପରେ ସଚେତନା ଜଣାଇବା ହେଲା, ତାପରେ ଆଉ ତା ସାଙ୍ଗକୁ ଆମେ ଛତା ବି ବଣ୍ଟନ କରୁଛୁ।
କଳିଙ୍ଗନଗରରୁ ବିଜୟଲକ୍ଷ୍ମୀ ତ୍ରିପାଠୀଙ୍କ ରିପୋର୍ଟ, ସମୟ ଲାଇଭ୍।